ଯେଉଁଠି ଟେକ୍ନୋଲୋଜି ଆଗୁଆ, ସେଠି ସେ ଦେଶ ମଧ୍ୟ ସେମିତି ଉନ୍ନତି କରିଚାଲେ। ଏବେ ଆମ ଦେଶରେ ସଡ଼କ ପଥ ସହ ଯୋଡ଼ି ହୋଇଛି ଏଭଳି ଏକ ସ୍ୱତନ୍ତ୍ର ଟେକ୍ନୋଲୋଜି। ଆପଣ ଜାଣି ଖୁସି ହେବେ ଯେ ବର୍ତ୍ତମାନ ଦେଶର ଜାତୀୟ ରାଜପଥ ହେବାକୁ ଯାଉଛି ଇଲେକ୍ଟ୍ରିକ୍ ହାଇୱେ। ଗୋଟିଏ ପଟେ କେନ୍ଦ୍ର ସଡ଼କ ପରିବହନ ଏବଂ ରାଜପଥ ବିଭାଗ ମନ୍ତ୍ରୀ ନୀତିନ ଗଡ଼କରୀ 6 ଏୟାରବ୍ୟାଗ୍ ଏବଂ ଇଣ୍ଡିଆ ଏନ୍ସିଏପି ଭଳି ନିୟମକୁ ସବୁଜ ସଂକେତ ଦେଇଛନ୍ତି। ଅନ୍ୟପଟେ ସମଗ୍ର ଦେଶରେ ଉନ୍ନତ ରାଜପଥ ନିର୍ମାଣ କରାଯାଉଛି। ନୀତିନ ଗଡ଼କରୀ ଏପରି ଏକ ଚମତ୍କାର କାମ କରିବାକୁ ଯାଉଛନ୍ତି, ଯେଉଁଥିରେ ଲୋକମାନେ ଅର୍ଥ ମଧ୍ୟ ସଞ୍ଚୟ କରିପାରିବେ। ଏମିତିକି ଆପଣ ଗାଡ଼ି ଚଲାଉଥିବା ସମୟରେ ମଝି ରାସ୍ତାରେ ଆପଣଙ୍କ ଇଲେକ୍ଟ୍ରିକ୍ ଗାଡ଼ି ଚାର୍ଜ କରିପାରିବେ, କାରଣ ଏନ୍ଏଚ୍ରେ ହେବାକୁ ଯାଉଛି ଇଲେକ୍ଟ୍ରିକ୍ ରାସ୍ତା। ତେବେ ଆସନ୍ତୁ ଜାଣିବା ଏହି ବୈଦ୍ୟୁତିକ ରାଜପଥ କ'ଣ। ଆପଣଙ୍କର କାର୍ ଏବଂ କାର୍ ଯାତ୍ରାକୁ ସହଜ ଓ ନିରାପଦ କରିବା ପାଇଁ କାମ ଆରମ୍ଭ କରିଦେଇଛନ୍ତି। ବର୍ତ୍ତମାନ ସରକାର ଏକ ନୂଆ ପଦକ୍ଷେପ ନେଇଛନ୍ତି। ହାଇଡ୍ରୋଲିକ୍ ଟ୍ରେଲର ମାଲିକ ସଂଘର ଏକ କାର୍ଯ୍ୟକ୍ରମରେ ନୀତିନ ଗଡ଼କରୀ କହିଛନ୍ତି ଯେ ଦିଲ୍ଲୀ ଏବଂ ମୁମ୍ବାଇ ମଧ୍ୟରେ ଏକ ବୈଦ୍ୟୁତିକ ରାଜପଥ ନିର୍ମାଣ କରିବାକୁ ସରକାର ଯୋଜନା କରୁଛନ୍ତି। ଏହି ରାଜପଥରେ ଟ୍ରଲି ବସ୍ ଏବଂ ଟ୍ରଲି ଟ୍ରକ୍ ଭଳି ଗାଡ଼ି ଚାଲିବ। ତେବେ ଆସନ୍ତୁ ଜାଣିବା ସାଧାରଣ ରାଜପଥଠାରୁ ଏହା କିପରି ଭିନ୍ନ ରହିବ। ବୈଦ୍ୟୁତିକ ରାଜପଥ କ'ଣ? ଯେଉଁ ରାଜପଥ ଉପରେ ବୈଦ୍ୟୁତିକ ଯାନ ବା ଇଲେକ୍ଟ୍ରିକ୍ କାର୍ ଚାଲିପାରିବ, ତାକୁ ହିଁ ଇଲେକ୍ଟ୍ରିକ୍ ହାଇୱେ କୁହାଯାଏ। କିଛି ସ୍ୱତନ୍ତ୍ର ବୈଦ୍ୟୁତିକ ଯାନ ଚଳାଇବା ପାଇଁ ଏହି ରାଜପଥରେ ବୈଦ୍ୟୁତିକ ତାରଗୁଡ଼ିକ ଲଗାଯାଇଛି। ଆପଣ ନିଶ୍ଚିତ ଭାବରେ ଟ୍ରେନ୍ ଉପରେ ଇଲେକ୍ଟ୍ରିକ୍ ତାର ଦେଖିଥିବେ। ଏହି ତାରଗୁଡ଼ିକ କିଛି ଆର୍ମ ମାଧ୍ୟମରେ ଟ୍ରେନ୍ର ଇଞ୍ଜିନ୍ ସହିତ ସଂଯୁକ୍ତ, ଯେଉଁଥିପାଇଁ ଟୋଟାଲ ଟ୍ରେନ୍ ବିଦ୍ୟୁତ ପାଇଥାଏ। ସେହିଭଳି ରାଜପଥରେ ମଧ୍ୟ ବୈଦ୍ୟୁତିକ ତାର ଖଞ୍ଜାଯିବ। ରାଜପଥରେ ଚାଲୁଥିବା ଯାନଗୁଡ଼ିକ ଏହି ତାରଗୁଡ଼ିକରୁ ବିଦ୍ୟୁତ ପାଇବ। ପୁଣି ରାଜପଥରେ ବୈଦ୍ୟୁତିକ ଯାନ ଚାର୍ଜ କରିବାକୁ କିଛି କିଛି ଦୂରତାରେ ଚାର୍ଜିଂ ଷ୍ଟେସନ ମଧ୍ୟ ରହିବ। ମୋଟ ଉପରେ କହିବାକୁ ଗଲେ ବୈଦ୍ୟୁତିକ ରାଜପଥଗୁଡ଼ିକ ଇଲେକ୍ଟ୍ରିକ୍ ଗାଡ଼ି ଚଳାଚଳ ପାଇଁ ହିଁ ଡିଜାଇନ୍ କରାଯାଇଛି। ଜୟପୁର ମଧ୍ୟରେ ଦେଶର ପ୍ରଥମ ବୈଦ୍ୟୁତିକ ରାଜପଥ ନିର୍ମାଣ ହେବ ବୋଲି ନୀତିନ ଗଡ଼କରୀ ଗତବର୍ଷ କହିଥିଲେ। 200 କିଲୋମିଟର ଲମ୍ବା ଏହି ରାଜପଥ ଦିଲ୍ଲୀ ମୁମ୍ବାଇ ଏକ୍ସପ୍ରେସୱେ ସହିତ ଏକ ନୂଆ ଲେନ୍ରେ ନିର୍ମାଣ ହେବ। ଏହି ଲେନ୍ ସମ୍ପୂର୍ଣ୍ଣ ଇଲେକ୍ଟ୍ରିକ୍ ହେବ। ଏଥିରେ କେବଳ ବୈଦ୍ୟୁତିକ ଯାନ ଚଳାଚଳ କରିବ। ସମ୍ପୂର୍ଣ୍ଣ ରୂପେ ପ୍ରସ୍ତୁତ ହୋଇଗଲେ ଏହା ଦେଶର ପ୍ରଥମ ବୈଦ୍ୟୁତିକ ରାଜପଥରେ ପରିଣତ ହେବ। ଏହି ବୈଦ୍ୟୁତିକ ରାଜପଥ ସ୍ୱିଡେନ କମ୍ପାନୀଗୁଡ଼ିକର ସହଯୋଗରେ ବିକଶିତ ହେଉଛି। ଏହି ରାଜପଥରେ ଟ୍ରଲି ବସ୍ ସହିତ ଟ୍ରଲି ଟ୍ରକ୍ ମଧ୍ୟ ଚାଲିବ। ତେବେ ଟ୍ରଲି ବସ୍ ହେଉଛି ଏକ ଇଲେକ୍ଟ୍ରିକ୍ ବସ୍, ଯାହା ଏକ ଓଭରହେଡ୍ ଇଲେକ୍ଟ୍ରିକ୍ ତାର ଦ୍ୱାରା ଚାଳିତ, ଯାହା ମାଧ୍ୟମରେ ଗାଡ଼ି ଗଡ଼ିବ। ଏବେ ଆସନ୍ତୁ ଜାଣିବା କିପରି କାମ କରିବ ଇଲେକ୍ଟ୍ରିକ୍ ହାଇୱେ। ଇଲେକ୍ଟ୍ରିକ୍ ରାଜପଥ ପାଇଁ ସାରା ବିଶ୍ୱରେ ତିନି ପ୍ରକାରର ଟେକ୍ନୋଲୋଜି ବ୍ୟବହାର କରାଯାଏ। ସ୍ୱିଡେନ କମ୍ପାନୀଗୁଡ଼ିକ ଦେଶରେ ବୈଦ୍ୟୁତିକ ରାଜପଥରେ କାର୍ଯ୍ୟ କରୁଥିବାରୁ ଏଠାରେ ସ୍ୱିଡେନର ଟେକ୍ନୋଲୋଜି ମଧ୍ୟ ବ୍ୟବହାର କରାଯିବ। ସ୍ୱିଡେନ ପ୍ୟାଣ୍ଟୋଗ୍ରାଫ ଟେକ୍ନୋଲୋଜି ବ୍ୟବହାର କରେ, ଯାହା ଆମ ଦେଶର ଟ୍ରେନରେ ମଧ୍ୟ ବ୍ୟବହୃତ ହୁଏ। ଏଥିରେ ରାସ୍ତାରେ ଏକ ତାର ରଖାଯାଇଥାଏ, ଯେଉଁଠାରେ ବିଦ୍ୟୁତ ପ୍ରବାହିତ ହୁଏ। ଏହି ବିଦ୍ୟୁତ ଏକ ପ୍ୟାଣ୍ଟୋଗ୍ରାଫ ମାଧ୍ୟମରେ ଯାନକୁ ଯୋଗାଇ ଦିଆଯାଉଛି। ଏହି ବିଦ୍ୟୁତ ସିଧାସଳଖ ଇଞ୍ଜିନକୁ ଶକ୍ତି ପ୍ରଦାନ କରେ ଓ ଗାଡ଼ିରେ ବ୍ୟାଟେରୀ ଚାର୍ଜ କରେ। ଇଲେକ୍ଟ୍ରିକ୍ ରାଜପଥରେ କଣ୍ଡକ୍ଟେସନ ଏବଂ ଇଣ୍ଡକ୍ସନ ଟେକ୍ନୋଲୋଜି ମଧ୍ୟ ବ୍ୟବହୃତ ହୁଏ। କଣ୍ଡକ୍ଟେସନ ମଡେଲରେ ତାରଗୁଡ଼ିକ ରାସ୍ତା ଭିତରେ ସ୍ଥାପିତ ହୋଇଥାଏ, ଯେଉଁଥିରେ ପ୍ୟାଣ୍ଟୋଗ୍ରାଫ ଧକ୍କା ହେବା ସମୟରେ ଗତି କରେ। ତେବେ ଇଣ୍ଡକ୍ସନ ଟେକ୍ନୋଲୋଜିରେ କୌଣସି ତାର ନାହିଁ। ଏଥିରେ ବିଦ୍ୟୁତ ଚୁମ୍ବକୀୟ କରେଣ୍ଟ ମାଧ୍ୟମରେ ଗାଡ଼ିଗୁଡ଼ିକୁ ବିଦ୍ୟୁତ ଯୋଗାଣ କରାଯାଏ। ସ୍ୱିଡେନ ଏବଂ ଜର୍ମାନୀରେ ଇଲେକ୍ଟ୍ରିକ୍ ଯାନରେ ହାଇବ୍ରିଡ୍ ଇଞ୍ଜିନ୍ ବ୍ୟବହୃତ ହୁଏ। ପେଟ୍ରୋଲ, ଡିଜେଲ ସହିତ ବିଦ୍ୟୁତ ଶକ୍ତିରେ ଏହି ପ୍ରକାର ଇଞ୍ଜିନ୍ ଚଲାଯାଇପାରିବ। ଆପଣ ନିଜର ବ୍ୟକ୍ତିଗତ ଇଲେକ୍ଟ୍ରିକ୍ ଗାଡ଼ିକୁ ମଧ୍ୟ ଏହି ବୈଦ୍ୟୁତିକ ରାଜପଥରେ ଚଲାଇ ପାରିବେ। ଏହି ଇ ହାଇୱେ ବୈଦ୍ୟୁତିକ ଯାନଗୁଡ଼ିକୁ ଚାର୍ଜ କରିବା ପାଇଁ ଚାର୍ଜିଂ ଷ୍ଟେସନ ମଧ୍ୟ ସ୍ଥାପନ ହେବ। ଇ ହାଇୱେ ପାୱାରଫୁଲ ଚାର୍ଜର ସହିତ ଚାର୍ଜିଂ ଷ୍ଟେସନ ଅଛି, ଯେଉଁଠାରେ ଆପଣଙ୍କର ବୈଦ୍ୟୁତିକ ଯାନ 10ରୁ 15 ମିନିଟରେ ଚାର୍ଜ ହୋଇପାରିବ। ବିଶେଷ କଥା ହେଉଛି, ଏହି ଚାର୍ଜିଂ ଷ୍ଟେସନରେ ଏକକାଳୀନ 10,000 ବୈଦ୍ୟୁତିକ ଚାରିଚକିଆ ଯାନ ଚାର୍ଜ କରାଯାଇପାରିବ।
କିନ୍ତୁ ଏହି ରାଜପଥରେ ସାଧାରଣ ଗାଡ଼ି ଚଳାଇ ପାରିବେ ନାହିଁ। ଏହି ବୈଦ୍ୟୁତିକ ରାଜପଥର ଅନେକ ସୁବିଧା ରହିଛି। ନୀତିନ ଗଡ଼କରୀ କହିଛନ୍ତି ଯେ ବୈଦ୍ୟୁତିକ ରାଜପଥ ଦ୍ୱାରା ଲଜିଷ୍ଟିକ୍ ମୂଲ୍ୟରେ 70% ହ୍ରାସ ପାଇବ। ବିଶେଷ ଭାବରେ ଏହା ପରିବହନ ମୂଲ୍ୟକୁ ଯଥେଷ୍ଟ ହ୍ରାସ କରିବ, ଯାହାଫଳରେ ଏହି ରାସ୍ତା ଦେଇ ଯାଉଥିବା ଯାନଗୁଡ଼ିକର ମାଲ ପରିବହନ କ୍ଷେତ୍ରରେ ମଧ୍ୟ କମ୍ ଖର୍ଚ୍ଚ ହେବ। ପରିବହନ ମୂଲ୍ୟ ହ୍ରାସ ହେତୁ ସାମଗ୍ରୀ ମୂଲ୍ୟ ମଧ୍ୟ ଶସ୍ତା ହେବ। ତେବେ ଏହା ଇକୋ ଫ୍ରେଣ୍ଡଲି ରାଜପଥ ହେବ। ଯାନବାହନ ଚଲାଇବା ପାଇଁ କେବଳ ବିଦ୍ୟୁତ ହିଁ ବ୍ୟବହାର କରାଯିବ, ଯାହା ପେଟ୍ରୋଲ ଏବଂ ଡିଜେଲ ଠାରୁ ଶସ୍ତା ହେବ। ବୈଦ୍ୟୁତିକ ଯାନ ପାଇଁ ଜାତୀୟ ରାଜପଥ ପ୍ରକଳ୍ପ ନିର୍ଦ୍ଦେଶକ ଅଭିଜିତ ସିହ୍ନା କହିଛନ୍ତି ଯେ ପ୍ରତ୍ୟେକ ଚାର୍ଜିଂ ଷ୍ଟେସନରେ ଏକ ଘରୋଇ କ୍ୟାବ୍ ରହିବ। ବ୍ୟାଟେରୀ ଅଦଳବଦଳ ନୀତି ଅନୁଯାୟୀ ଏହି ଷ୍ଟେସନଗୁଡ଼ିକରେ ବ୍ୟାଟେରୀ ପରିବର୍ତ୍ତନ କରାଯାଇପାରିବ। ତାହା ହେଉଛି, ଆପଣଙ୍କ ବ୍ୟାଟେରୀ ସରିଯିବା ପରେ କେବଳ ଚାର୍ଜ କରିବାକୁ ଅପେକ୍ଷା କରିବା ଦରକାର ନାହିଁ। ଆପଣଙ୍କ ବ୍ୟାଟେରୀଟି ଚାର୍ଜିଂ ପାଇଁ ରଖିଦେଇ ଅନ୍ୟ ଏକ ପୁରା ଚାର୍ଜ ଥିବା ବ୍ୟାଟେରୀ ଆପଣ ନେଇଯାଇପାରିବେ। ଏସବୁ ଚାର୍ଜିଂ ଷ୍ଟେସନ PPP ମୋଡରେ ନିର୍ମାଣ କରାଯାଉଛି। ଏହା ଲୋକଙ୍କୁ ଖୁବ୍ ସାହାଯ୍ୟ କରିବ ଏବଂ ସମୟ ଓ ଖର୍ଚ୍ଚରୁ ବଞ୍ଚାଇବ। ତେଣୁ ଆଗାମୀ ସମୟରେ ଦେଶରେ ଗୋଟିଏ ନୁହେଁ, ଅନେକ ଇଲେକ୍ଟ୍ରିକ୍ ରୋଡ ନିର୍ମାଣ ହେବ, ଯାହା ଇଲେକ୍ଟ୍ରିକ୍ ଗାଡ଼ିକୁ ବେଶ୍ ସୁହାଇବ। Bureau report, K news Odisha,